ହ୍ୟାଲୋ ସାଙ୍ଗମାନେ, ପାର୍ଟ 4କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଜୟ ଜଗନ୍ନାଥ। ତ କେମିତି ଲାଗୁଥିଲା ମୋର ସର୍ଟ ବ୍ଲଗ୍ ଗୁଡ଼ାକ? କେହି ତ କହୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ତଥାପି ଚାଲନ୍ତୁ, ମୁଁ ତ ମୋ ଭିଡ଼ିଓ ଅପଲୋଡ଼ କରିବି ହିଁ। କାହିଁକି କରିବି ନା, ଏଇଗୁଡ଼ାକ ସବୁ ମେମୋରି ହେଇକି ରହିବ, ତା ସହିତ ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ, ସେଇଥିପାଇଁ। ତ ଚାଲନ୍ତୁ ଦେଖନ୍ତୁ, ଲକ୍ଷ୍ମୀ ନୃସିଂହ ଯାତ୍ରାରେ ଆମର ଆଜି ଏଇଟା ହେଉଛି ପାର୍ଟ 4ରେ ପିଲାମାନେ କେମିତି ହାଇ ହ୍ୟାଲୋ କରୁଛନ୍ତି। ବହୁତ ଗୁଡ଼ାଏ ବେଶ, ବହୁତ ଗୁଡ଼ାଏ ମାନେ ସଜେଇ ହେଇକି ଲୋକ ମାନେ ଲୋକଙ୍କୁ ଦେଖିବା ପାଇଁ ମିଳୁଥିଲା। ବହୁତ ଭିଡ଼ ବି ଥିଲା। ଆଉ ପିଲାମାନଙ୍କୁ ନେଇକି ଆସିଛୁ ମାନେ ପିଲାମାନଙ୍କର ତ ଖାଇବା ପିଇବା ଆଉ ଖେଳନା କିଣିବାରେ ସେମାନେ ହିଁ ବ୍ୟସ୍ତ ରୁହନ୍ତି। ତା ଭିତରେ ମୁଁ ଯେତିକି ପାରିଛି ଟିକେ ଟିକେ କରିକି ବ୍ଲଗ୍ ଆପଣମାନଙ୍କ ସହିତ। ଦେଖନ୍ତୁ, ଶିବ ପାର୍ବତୀ, ଅର୍ଦ୍ଧନାରୀଶ୍ୱର ବି ସେପଟେ ଥିଲେ, ତାପରେ ଅଛନ୍ତି ରାଧାକୃଷ୍ଣ, ଏମିତି ସବୁ ଷ୍ଟାଚୁ ଗୁଡ଼ାକ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ବହୁତ ଭଲ ଲାଗୁଛି। ରାଧାକୃଷ୍ଣ ଦେଖନ୍ତୁ କେତେ ସୁନ୍ଦର, ଛୋଟିଆ ଛୋଟିଆ ସବୁ ଜିନିଷ ଦେଖିବା ପାଇଁ, ବହୁତ ବଢ଼ିଆ ମେଢ଼ ଦେଖିବା ପାଇଁ ମିଳୁଛି ଏଇଠି।